ପ୍ଲସ୍ ଖବର ହିଁ।
ଉଦଘାଟିତ ହେଲାଗ୍ରାମୀଣ ପରିବହନ ସେବା। ମହିଳାମାନଙ୍କୁ ସଶକ୍ତିକରଣ ଓ ଗ୍ରାମାଞ୍ଚଳରେ ଉତ୍ତମ ପରିବହନ ଲକ୍ଷ୍ୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଜିଲ୍ଲାରେ ଗ୍ରାମୀଣ ପରିବହନ ସେବାର ଶୁଭାରମ୍ଭ କରିଛନ୍ତି। ମିଶନ ଶକ୍ତି ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ଦିନ ବିଭିନ୍ନ ମହିଳା ଗୋଷ୍ଠୀର 34 ଜଣ ସଦସ୍ୟଙ୍କୁ ମହିନ୍ଦ୍ରା ଇ ଅଟୋ ପ୍ରଦାନ କରାଯାଇଛି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଗ୍ରାମାଞ୍ଚଳରେ ପରିବହନ ସେବାର ଅଗ୍ରଗତି ହୋଇପାରିବ ବୋଲି ଆଶା ରହିଛି। ଜିଲ୍ଲାପାଳ ଉପସ୍ଥିତ ରହି ଇଲେକ୍ଟ୍ରୋନିକ୍ସ ଅଟୋଗୁଡ଼ିକ ମହିଳା ଚାଳକଙ୍କୁ ହସ୍ତାନ୍ତର କରିଥିଲେ। ତାଲିମପ୍ରାପ୍ତ ମହିଳା ଚାଳକମାନେ ନିର୍ଭୀକତାର ସହିତ ଗାଡ଼ି ଚଳାଇଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଏ ପ୍ରକାର ମହିଳା ବିକାଶ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।